ଆମେ ସମସ୍ତେ କହିବୁ ଯେ ଈଶ୍ୱର ମଙ୍ଗଳମୟ। ବେଳେବେଳେ ଆମର ବଡ଼ କ୍ଷତି ହୁଏ, ଆମେ ବୁଝିପାରୁନା। ତଥାପି କେହି କେହି କହନ୍ତି ଈଶ୍ୱର ମଙ୍ଗଳମୟ। ତେଣୁ ସେ ଦୟାସାଗରଙ୍କର କରୁଣା କେତେବେଳେ ଆମ ଉପରେ ପଡ଼ିବ, ସେଟା ନା ଆପଣ ନା ମୁଁ ନା ସେ କେହି ଜାଣିନେ। କାରଣ ବିଧି ବିଧାନ ବିଚିତ୍ର। ସେ କରୁଣାମୟ। ସେ କାହାକୁ କେତେବେଳେ କିପରି କରୁଣା କରିବେ, ସେ କଥା ସିଏ ବି ଜାଣିନାହାନ୍ତି। ହଁ, ଆସନ୍ତୁ ନା ଆଲୋଚନା କରିବା। ଗପଟିର ନାଁ ରଖିଛେ ଦୟାସାଗରଙ୍କ କରୁଣା। ଗୋଟିଏ କୁମ୍ଭାର, ତା ନାଁ ମାଧବ, ତା ସ୍ତ୍ରୀ ମୀନା। ଶାନ୍ତ ସରଳ ମଣିଷଟିଏ ମାଧବ। ସେ ଜାତିରେ କୁମ୍ଭକାର। ହାଣ୍ଡି ମାଠିଆ ଆଦି ପାତ୍ର ଗଢ଼ିବା, ପୋଡ଼ିବା ଓ ଗାଁ ଗଣ୍ଡା ହାଟ ବଜାର ଯାଇ ବିକିବା ତାର ନିତିଦିନିଆ କାମ। ମାତ୍ର ତାକୁ ତା ମନଲାଖି ପତ୍ନୀ ମିଳିନଥିଲା। ଚୋର ମା ଆଖି ମଳି ମଳି କାନ୍ଦିଲା ପରି ସେ ମନ ଦୁଃଖ ମନରେ ମାରିଥାଏ। କୁମ୍ଭାରୁଣୀ ମୀନା ଅଳସେଇ ନୁହେଁ, ସ୍ୱାମୀ ସହ ତାଳ ଦେଇ ଖଟେ। ମାତ୍ର ମନ ଦୁଃଖ ମନରେ ମାରି 2 ବର୍ଷ କାଟିଦେଲା। ତୃତୀୟ ବର୍ଷଠାରୁ ବିନା କାରଣରେ ମାଧବ ସହ କଳହ କଲା। ଯଥା ସମୟରେ ରନ୍ଧାବଢ଼ା କଲାନି, ପଚାରିଲେ ଝଗଡ଼ା କଲା। କହିଲା, ଅଜାଗା ଘା ଦେଖି ହୁଏ ନାହିଁ କି ଦେଖାଇ ହୁଏ ନାହିଁ। ତମେ ମୋ ସ୍ୱାମୀ, ମୋ ମନ କଥା ବୁଝିପାରୁନ କେମିତି? ପୁଣି ପଚାରି ଚାଲିଛ? ଆଇରେ ନିଲଠା। ତାର ଯୁକ୍ତି ହେଲା, ମୁଁ ମା ହେବି କେବେ? ଦେଖୁ ଦେଖୁ 3 ବର୍ଷ ପୂରିଯିବ। ଏଥିପାଇଁ ଦାୟୀ ତମେ। ଉଭୟେ ଏ ବିଷୟରେ ବଡ଼ ଡାକ୍ତରଖାନା ଯାଇ ପରୀକ୍ଷା ନିରୀକ୍ଷା କରି ଔଷଧପତ୍ର ଖାଇଛନ୍ତି, ମାତ୍ର ଫଳ କିଛି ମିଳିନି। ଏହିପରି ଭାବରେ ଅଶାନ୍ତ ପରିବେଶରେ ମାଧବର ଦିନ ଯାଏ। ଦିନେ ଦିହେଁ ଦୁଇ ବୋଝ ମାଟିପାତ୍ର ମୁଣ୍ଡେଇ ଅଲଗା ଅଲଗା ଗାଁକୁ ଗଲେ। ମାଧବ ଏକ ସରୁ ନଈ ପାର ହୋଇ ଆର କୂଳରେ ପହଞ୍ଚିଲା। ନଈ ବାଲିଆ, ପାଣି କମ୍। ସେଦିନ ନଈ କୂଳରେ କେହି ସୂର୍ଯ୍ୟଙ୍କୁ ଗୁଡ଼ ପୂଜା କରିଥିଲା। ଏହି ଗୁଡ଼ ଖାଇବା ପାଇଁ ଅସଂଖ୍ୟ ରଙ୍ଗା ପିମ୍ପୁଡ଼ି ସେଠାରେ ମନ୍ଦା କରିଥାନ୍ତି। ଏକଥା ମାଧବକୁ ଜଣାନଥାଏ। ସେ ସେଠାରେ ଠିଆ ହେଲା। ଏଣୁ ପିମ୍ପୁଡ଼ିମାନେ ତା ଓଦା ଧୋତି ଦେଇ ତା ଉପରକୁ ଚଢ଼ିଗଲେ ଓ ଆପାଦ ମସ୍ତକ କାମୁଡ଼ିବାକୁ ଲାଗିଲେ। ଏଥିରେ ବ୍ୟତିବ୍ୟସ୍ତ ହୋଇ ସେ ଶୀଘ୍ର ଚାଲିଲା। କାହାକୁ ଦେଖିଲେ ଡାକିବ, ବୋଝ ଓହ୍ଲାଇ ଝାଡ଼ିଝୁଡ଼ି ହେବ। ହେଲେ ତାକୁ ସେ ସୁଯୋଗ ମିଳିଲାନି। ପିମ୍ପୁଡ଼ିଙ୍କ କାମୁଡ଼ାରୁ ରକ୍ଷା ମିଳିଲାନି। ସେ ବ୍ୟତିବ୍ୟସ୍ତ ହେଉ ହେଉ ତା ମୁଣ୍ଡରୁ ବୋଝଟି ଖସି ପଡ଼ିଲା। ସୁତରାଂ ସମସ୍ତ ମାଟିପାତ୍ର ଅଚଳ ହେଇଗଲା। କିଛି ଫାଟିଗଲା, କିଛି ଭାଙ୍ଗିଗଲା। ହେ ଈଶ୍ୱର, ହେ ଈଶ୍ୱର, ଏ କ'ଣ କଲ? ଏହା କହି ଝାଡ଼ି ଝୁଡ଼ି ହୋଇ ସେ ବଡ଼ କଷ୍ଟରେ ପିମ୍ପୁଡ଼ିମାନଙ୍କ ଠାରୁ ମୁକ୍ତ ହୋଇ ଭେଁ ଭେଁ କାନ୍ଦିଲା। ସେତେବେଳକୁ ସେ ପ୍ରାୟ ଗାଁ ମୁଣ୍ଡରେ ପହଞ୍ଚି ସାରିଥାଏ। ତାର କ୍ରନ୍ଦନ ରଡ଼ି ଶୁଣି ପାଖ ଘରୁ ଦୁଇ ତିନି ଜଣ ନାରୀ ପଦାକୁ ଆସିଲେ। ସେମାନେ ମାଧବକୁ ଚିହ୍ନନ୍ତି। ଧାଇଁ ଦୌଡ଼ି ଆସି ଦେଖିଲେ, ବୋଝଟି ମୁଣ୍ଡରୁ ଖସି ଯିବାରୁ ସମସ୍ତ ମାଟିପାତ୍ର ପ୍ରାୟ ନଷ୍ଟ ହୋଇଯାଇଛି। ସମ୍ପତ୍ତି ନଷ୍ଟ ହୋଇଯିବାରୁ ଦରିଦ୍ର କୁମ୍ଭକାର କାନ୍ଦୁଛି। ସେମାନଙ୍କ ମଧ୍ୟରେ କରୁଣାମୟୀ ସାହୁ ଥିଲା। ସେ ନାଁରେ ଯେଭଳି କାମରେ ସେପରି, ଅତି ଦୟାବତୀ। କାହାର ଦୁଃଖ ଦେଖିପାରେନି। ଯଦି କେହି କାନ୍ଦି କାନ୍ଦି ତା ଆଗରେ ପେଟ ଦେଖେଇ ହାତ ପାତେ, ତାହେଲେ ସେ ତାକୁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରିଥାଏ। ସେ କହିଲା, ମାଧବ ଭାଇ, ଏବେ କାନ୍ଦିଲେ କ'ଣ ହେବ? ଘର ତ ପୋଡ଼ିଗଲାଣି। ଘରେ କିପରି ଆମେ ରହିବା, ଘରକୁ କିପରି ସଜାଡ଼ିବା ସେ ଚିନ୍ତା ସିନା କରିବା। ହଉ, ଉଠ, ଠିଆ ହୁଅ। ଆଚ୍ଛା କହିଲ ମାଧବ ଭାଇ, ଯଦି ଏ ସମସ୍ତ ପାତ୍ରକୁ ବୁଲାଇ ବିକିଥାନ୍ତ ତେବେ କେତେ ପାଇଥାନ୍ତ? କେତେ ପଇସା ତୁମ ହାତକୁ ଆସିଥାନ୍ତା? ମାଧବ କହିଲା, ମୁଁ ଯେବେ ଆଣେ ତେବେ ଘରକୁ ପ୍ରାୟ 3000 ଟଙ୍କା ନେଇଯାଏ। ସପ୍ତାହକୁ ଥରେ ତ ଏ ସୁଯୋଗ ମିଳେ। ସେତେବେଳକୁ ବହୁ ଲୋକ ଆସିସାରିଥିଲେ। ସେମାନଙ୍କ ମଧ୍ୟରେ କରୁଣା ସାହୁଙ୍କର ସ୍ୱାମୀ ଦୟାସାଗର ଥିଲେ। ଏକା କରୁଣାମୟୀ କୁମ୍ଭାର ସହ ଗପୁଥାଏ, ଅନ୍ୟମାନେ ଶୁଣୁଥାନ୍ତି। କରୁଣା କହିଲା, ଇଏ ସମସ୍ତ ଫଟା ଦଦରା ପାତ୍ରକୁ ତୁମ ଟୋକେଇରେ ରଖ। ତାପରେ ତାକୁ ନେଇ ମୋ ସାଥିରେ ଆସ, ଆମ ବାଡ଼ିରେ ରଖିଦେବ। ମୁଁ ତୁମକୁ ଟଙ୍କା 3000 ଦେବି। ସେ ଟଙ୍କା ନେଇ ଘରକୁ ଯିବ, ଆଉ ମନଦୁଃଖ କରନା। ଏହା ଶୁଣି ମାଧବ ସମସ୍ତ ପାତ୍ରକୁ ସଜାଡ଼ି କରି ବୋଝରେ ରଖିଲା। ଜଣେ କିଏ ମୁଣ୍ଡକୁ ଦେଲେ ସିନା ସେ ବୋଝକୁ ନେଇ ତାଙ୍କ ବାଡ଼ିକି ଯିବ, ଏହା ଭାବୁଛି। ଏତିକି ବେଳେ ଦୟାସାଗର ଆଗକୁ ଆସି ତାଙ୍କ ମୁଣ୍ଡକୁ ବୋଝଟି ଟେକି ଦେଇ କହିଲେ, ମାଧବ ଭାଇ, ଏଇ ନିଅ, ଏଇ ନିଅ 3000 ଟଙ୍କା। ଇଏ ବୋଝ ନେଇ ଘରକୁ ଯାଅ, ଏଠାରେ ଆଉ ରୁହନା। ଏହା ଦେଖି କରୁଣାମୟୀ କହିଲେ, ଏଇ ଏ କ'ଣ କଲ? କିଛି ଭଙ୍ଗା ମାଠିଆ ହାଣ୍ଡି ଥିଲେ ତ ଆମେ ଚୁଲି ପକେଇ ପାରିଥାନ୍ତେ। ଦୟାସାଗର କହିଲେ, ଘରେ ଭଙ୍ଗା ପାତ୍ର ରଖିଲେ ଘର ଭାଙ୍ଗିଯିବ, ଭାଙ୍ଗିଯିବ ଆମ ସଂସାର ଆଉ ଆମ ସମ୍ପର୍କ। ଏଣୁ ତାକୁ ତା ବାଟରେ ଯିବାକୁ ଦିଅ। ସାହାଯ୍ୟ କରିବ ତ ଏହିପରି କର, ସେପରି ନୁହେଁ। ହଁ ମାଧବ ଭାଇ, କିଛି ନ ଭାବି ଧୀରେ ଧୀରେ ଘରକୁ ଯାଅ। ତେଣେ ମୀନା ଧୀର ମନ୍ଥର ଗତିରେ ବୋଝ ମୁଣ୍ଡେଇ ଚାଲିଥାଏ। କେହି ଜଣେ ମଦ୍ୟପ ଗାଡ଼ି ଚଳେଇ ଆସୁ ଆସୁ ତା ଦୃଷ୍ଟି ମୀନା ଉପରେ ପଡ଼ିଲା। ମୀନାର କଅଁଳିଆ ଚିକଣିଆ ଗୋଲଗାଲ ସୁନ୍ଦର ରୂପକୁ ଦେଖି ତା ମୁଣ୍ଡ ମସ୍ତିଷ୍କ ବିଗିଡ଼ିଗଲା। ରାସ୍ତା ନିର୍ଜନ ଥିଲା, ମୀନା ଏକାକିନୀ ଥିଲା। ମୀନା ଏହା ଦେଖୁଥାଏ। ସେ ମଦୁଆ ଗାଡ଼ିକୁ ଆଣି ପାଖ ଆମ୍ବ ଗଛରେ ବାଡ଼େଇ ଛିଡ଼ିକି ପଡ଼ିଲା। ଆଉ ପଡ଼ିଲା ଏ କୁମ୍ଭାରୁଣୀ ଆଗରେ। ଅଳ୍ପକେ ମୀନା ରକ୍ଷା ପାଇଗଲା। ଏହା ଶୁଭ ଲକ୍ଷଣ ନୁହେଁ, ଆଗକୁ ଯିବା ଅନୁଚିତ, ଏହା ବିଚାରି ମୀନା ଫେରିଲା। ସେ ଆସି ଘରେ ପହଞ୍ଚିଲା। ଆସି ଦେଖେ ଭଙ୍ଗା ଦଦରା ଫଟା ମାଟି ପାତ୍ର ଭରା ବୋଝକୁ ଥୋଇ କାନ୍ଥକୁ ଆଉଜି ମନ ଦୁଃଖରେ ମାଧବ ବସିଛି। ସେ ଦୁର୍ଘଟଣା ଦେଖି ମୀନା ଛାନିଆ ହୋଇଗଲା। ତା ମୁଣ୍ଡ ବୁଲେଇ ଦେଲା। ସେ ଭାକ ଭାକ ବାନ୍ତି କଲା। କିଛି ସମୟ ପୂର୍ବରୁ ସେ ମଦୁଆ ପାଖରେ ବାନ୍ତି କରିଥିଲା, ଏବେ ପୁଣି ବାନ୍ତି କଲା। ମାଧବ ଉଠି ଆସି ଆଉଁସି ଦେଇ କହିଲା, ନେ, ଏ ପାଣିରେ କୁଳି କରି ଦେ, ଢୋକେ ପିଇଦେ, ଉଠୁ। ମାତ୍ର ମୀନା ଟିକେ ପରେ ସୁସ୍ଥ ହୋଇ ହସି ହସି କହିଲା, ଚାଲ ଭିତରକୁ, ଗୋଟିଏ ଶୁଭ ଖବର ଶୁଣାଇବି। ଏଣିକି ମୁଁ ଆଉ ବୋଝ ବୋହି ପାରିବିନି। ମାଧବ ପଚାରିଲା, କଥା କ'ଣ? ମୀନା କହିଲା, ଡାକ୍ତରଖାନା ଯିବା ସଫଳ ହୋଇଛି, ତମେ ବାପା ହେବ। ଏହା ଶୁଣି ମାଧବ କହିଲା, ସବୁ ଦୟାସାଗରଙ୍କ କରୁଣା, ସବୁ ଦୟାସାଗରଙ୍କ କରୁଣା। ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ।